ଦୂରବାର୍ତ୍ତା ଚ୍ୟାନେଲକୁ ମୋର ସ୍ୱାଗତ। ବିଶେଷ ସୂତ୍ରରୁ ଖବର ମିଳୁଛି, ଗତକାଲି ପ୍ରାୟ 200ରୁ 300 ଗୋବଂଶଙ୍କୁ ହତ୍ୟା କରି ଗୋମାଂସ ଚାଲାଣ ହେଉଥିଲା, ସେ ଗାଡ଼ିଟି ଧରାପଡ଼ିଛି। ଜନସାଧାରଣଙ୍କ ମନରେ ଯେଉଁ ଉଦ୍ବେଗ ପ୍ରକାଶ ପାଇଛି, ତାହା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରତିନିଧିତ୍ୱ କରୁଥିବା ଖୋଦ୍ ନିମାପଡ଼ା ଅଞ୍ଚଳର ଆମ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ନିବେଦନ ଏବଂ ପ୍ରଭାତୀ ପରିଡ଼ାଙ୍କର ଦୃଷ୍ଟିଗୋଚର କରିବା ପାଇଁ ମୁଁ ଅନୁରୋଧ କରୁଛି। ଯେଉଁଦିନ ରକ୍ଷାବନ୍ଧନ, ବଳଦେବଜୀଙ୍କର ଜନ୍ମ ଏବଂ ଗୋ ପୂଜନ କାଳରେ ସମସ୍ତ ହିନ୍ଦୁ ଗୋମାତାଙ୍କୁ ପୂଜା କରୁଛନ୍ତି, ସେହି ସମୟରେ ବିନା ଖାଦ୍ୟ ବିନା ପାଣିରେ ଅତି ଦୟନୀୟ ଭାବେ ଗୋମାତାଙ୍କୁ ହତ୍ୟା କରାଯାଉଛି ନିମାପଡ଼ା ଅଞ୍ଚଳରୁ ଏବଂ ପ୍ରାୟ 200ରୁ 300 ଗୋବଂଶଙ୍କୁ ହତ୍ୟା କରି ଯେଉଁ ମାଂସ ଚାଲାଣ ହେଉଥିଲା, ତା ଗାଡ଼ି ଧରା ପଡ଼ିଛି। ମୁଁ ଅନୁରୋଧ କରିବି, ସମ୍ପୃକ୍ତ ବ୍ୟକ୍ତିମାନେ ଆଇନକୁ ଉଲ୍ଲଂଘନ କରିବା ସହିତ ଗୋମାତାଙ୍କ ପ୍ରତି ଯେଉଁ କୁଠାରଘାତ କରୁଛନ୍ତି, ସାରା ସମସ୍ତ ହିନ୍ଦୁ ସମାଜର ହିନ୍ଦୁବାଦୀ ସନାତନ ଧର୍ମୀୟଙ୍କର ହୃଦୟକୁ କୁଠାରଘାତ କରୁଛି। ଏଥିରୁ ନିବୃତ୍ତ ରହିବା ପାଇଁ ତାଙ୍କୁ କଡ଼ା ଡିରେକ୍ସନ ହେବା ସହିତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଉ ଯେଉଁମାନେ ଏ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି, ପ୍ରାୟ 50ରୁ 60 ଜଣ, ସେମାନଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତାଙ୍କର ଯେଉଁ ଯନ୍ତ୍ରରେ ହତ୍ୟା କରିଛନ୍ତି ତାକୁ ସିଜ୍ କରାଯାଉ। ଯେଉଁ ଜାଗାରେ ହତ୍ୟା ହେଉଥିଲା ସେ ଜାଗାର ମାଲିକକୁ ଗିରଫ କରାଯାଉ। ଆଉ ସମସ୍ତ ଆଇନକୁ ଉଲ୍ଲଂଘନ କରି ଯେଉଁ ଏସବୁ କାର୍ଯ୍ୟ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲେ ମୁଁ ନିଶ୍ଚିତ ଭାବରେ ଖୁସି ହେବା ସହିତ ରାଜ୍ୟବାସୀ ଖୁସି ହେବେ। ଯଦି ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେଇ ସେମାନଙ୍କୁ ଛାଡ଼ି ଦିଆଯାଏ, ତାହେଲେ ରାଜ୍ୟବାସୀ ନିଶ୍ଚିତ ଭାବରେ ବହୁତ ଦୁଃଖ ପ୍ରକାଶ କରିବେ। ଏହା ହିଁ ମୋର ଆଜି ଦୂରବାର୍ତ୍ତା ମାଧ୍ୟମରେ ଜନସାଧାରଣଙ୍କୁ ନିବେଦନ। ଏହାପରି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ମୋର ଅନୁରୋଧ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ମହୋଦୟା ନିମାପଡ଼ା ଅଞ୍ଚଳର ଆମ ରାଜ୍ୟର ଉପମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ଏହାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏତିକି ମୋର ବାର୍ତ୍ତା।